ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ଛୋ ମାଧବ ବନ୍ଦେ ତ ବନ୍ଦେ ଚରାଚର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପ୍ରଭୁ ପଞ୍ଚଦେବ ନମସ୍ତୁତେ।
ବୋଲେ ପଞ୍ଚଦେବ।
ଲମ୍ବ କେତେ?
ପଞ୍ଚଦେବ।
ଓସାର କେତେ?
ପଞ୍ଚଦେବ।
ନ ମୁତନ୍ତେ ଯଦି ମୁତନ୍ତେ ହାପେ ଚିପିକି ଷ୍ଟୋପେ ଷ୍ଟୋପେ।
କଳା ବିକଳାଙ୍ଗ ହଉଛି।
ହେଲା।
କହ ପଞ୍ଚଦେବ ନମସ୍ତୁତେ।
ଜୟ ଗୁରୁ ହେ ଭବରୁ
ବାବା।
କର ମତେ ପରିତ୍ରାଣ। ଜୟ ଗୁରୁ ହେ ଭବରୁ କର ମତେ ପରିତ୍ରାଣ। ଜୟ ଗୁରୁ ହେ ଭବରୁ
ବାବାରୁ।
ତବ ଶ୍ରୀ ଚରଣ ତଳେ, ତବ ଶ୍ରୀ ଚରଣ ତଳେ,
କହୁନା।
ବୁଝୁଛ କିନ୍ତୁ ଲେଟରେ।
ରାଧା ରାଣୀ କି ତାଙ୍କ ଖଟ କି ତାଙ୍କ ଜଟ କି ତାଙ୍କ ବଡ ଦାଣ୍ଡ ତାଙ୍କ ବଡ ଭୋଗ କି ତାଙ୍କ ବଡ ରୋଗ କି।
ଜୟ, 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 ହେ ସବୁ କହିବୁ, ରୋଗ ଆଡେ ଯିବୁନି।
କେତେ କଥା କହୁଛୁ।
ମାଇଁ, ମୋର କଣ ଭୁଲ ହେଲା କି?
ତୋର ଭୁଲ ହଉଛି, କଟା ହବ।
ତୁ ଦାବି ହେଇକି ବସ ମ।
ବସ ବସ।
ଓ ନିତନଶୀଳ ସଂସାର ସାରସୀ ସାରସ୍ୱତ ମଣ୍ଡପ ଉପରେ
ଆଜ୍ଞା।
ଉପରେ ଉପରେ
ବିରାଜମାନ କରିଛନ୍ତି ପରମ ପୂଜ୍ୟ ପରମ ଠାକୁର ପରମ ବ୍ରହ୍ମ ବିଶ୍ୱନିୟନ୍ତା ବିଶ୍ୱ ଠାକୁର ବିଶ୍ୱ ଚିନ୍ତାମଣି ବିଶ୍ୱର ମୂଳ ମାନଦଣ୍ଡ।
ହେଲା। ହେଲା।
ସେ ହେଉଛନ୍ତି ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ।
ଆଚ୍ଛା। ହଁ। ହଁ।
ସେ ହେଉଛନ୍ତି ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠି ଧନ, ରାଧା ପ୍ରାଣ ଧନ, ମୁନିଜନ ମାନସ ହଂସ, ସେଇ ଚିରାନମସ୍ୟ ଚିର ପ୍ରଣାମ୍ୟ ଚିରାକାରୁଣିକ ଚିତାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ସତ୍ୟ ସୁନ୍ଦର ଅଘଟଣ ଘଟଣା ଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶଲୋଚନ ବୈକୁଣ୍ଠ ବିହାରୀ ସତ୍ୟନାରାୟଣଙ୍କର ପଦକଞ୍ଜରେ
ପ୍ରାଣ।
ହେଲା।
ଅଧୀନାର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ପରମ ବୈଷ୍ଣବୀ ବିଦ୍ୟା ପ୍ରଦାୟନୀ ଅଭୟ ବରଦାୟିନୀ ମହିଷାମର୍ଦିନୀ ଖଣ୍ଡା ଖର୍ପର ଧାରିଣୀ ପବିତ୍ରମୟୀ ଭଗବଦିନୀ ମାଙ୍କର ପଦକଞ୍ଜରେ ଆର୍ତ୍ତତ୍ରାଣ ଗାଦି ବ୍ରହ୍ମଙ୍କର ପଦକଞ୍ଜରେ ଧନରେ ଛୋଟ କଳାକାର ହିସାବରେ ସେଇ ପ୍ରଭୁଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ।
ହେଲା। ଆଚ୍ଛା। ବେଶ। ହଁ ହଁ। ପ୍ରଣାମ।
ଆମ ମା।
ଆମର ବି ସେଇ ଗୋଟାକ ପ୍ରଣାମ।
ଓ ଏ ପବିତ୍ର ଦରବାର ଉପସ୍ଥିତ ଅଛନ୍ତି ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ମୋର ବିଜ୍ଞବନ୍ତ ସ୍ଥାନୀୟବନ୍ତ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର ଉପସ୍ଥିତ ଅଛନ୍ତି ମୋର କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପ ଭଗ୍ନୀକଳ୍ପ ଆର୍ଯ୍ୟଲଳାନ ମହିୟସୀ ମୋର ମା ଭଉଣୀମାନେ ଏବଂ ମୋର ଉପସ୍ଥିତ ଅଛନ୍ତି ମୋର ସାମାନ୍ୟ ସମନ୍ୱିତ ସମବୟସ୍କ ମୋର ଯୁବକ ଭାଇ ବନ୍ଧୁମାନେ, ଏ ଅଧୀନ କିଞ୍ଚନର ଛୋଟ ପ୍ରଣାମଟେ ଗ୍ରହଣ କରନ୍ତୁ।
ଠିକ। ଆଚ୍ଛା। ହଁ ହଁ। ହଁ। ଆଚ୍ଛା। ହଁ। ହେଲା। ବେଶ।
ଜୟ କଳା, ଯିଏ ଯୁଆଡେ ଉଠିକି ପଳା।
ଏ ପାଲା ବନ୍ଦ କରିବ କହୁନା।
ଭାଇନା, ପାଲାକୁ ପଇସା ବଳେଇ ନେଇ ମୋର।
ତମର ସ୍କୋୟାର ଗୋଟେ ହିସାବ ବୋଧେ।
ଲକ୍ଷ୍ୟରେ ମୋର ବରେଣ୍ୟ ସନ୍ଥ ସମାଜ, ଗୋଟିଏ ପଦ ଆଜ୍ଞା, ଆପଣମାନଙ୍କର ଓଡ଼ିଶାର ସାହିତ୍ୟ ଭାଷା ଭଣ୍ଡାରକୁ ଯେଉଁ କବିଙ୍କର ଦାନ ଥିଲା ଅତୁଳନୀୟ, ସେ ପୁଣ୍ୟାତ୍ମା କବି କିଏ ସେ ନା ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ।
ହେଲା। ବେଶ। ହଁ ହଁ। ଆଚ୍ଛା।
ହେଲା।
ପରମଶାସ୍ତ୍ର ଭାଗବତରେ ଗୋଟିଏ ପଦ ଆଜ୍ଞା ଆଲୋକପାତ କଲେ। କଣ କହିଲା ଆଜ୍ଞା?
କଣ?
ପୁଅ ଦୁର୍ଲଭ ନର କଳେବର ନରକୁ ନିସ୍ତାରଣ ଦ୍ୱାର ନର। ଲକ୍ଷ୍ୟରେ ମୋର ଜ୍ଞାନୀ ବାପା ମାନେ, ଇଏ ହେଲା ଆଜ୍ଞା ଗୋଟିଏ ଦୃଶ୍ୟମୟ ଜଗତ।
ହଁ।
ଇଏ ଦୃଶ୍ୟମୟ ଜଗତ ମଧ୍ୟରେ ଆଜ୍ଞା 56 କୋଟି ଜୀବ କାଳତିପାତ କରନ୍ତି।
ହେଲା। ଆଚ୍ଛା।
ଏ 56 କୋଟି ଜୀବ ମଧ୍ୟରେ ଆଜ୍ଞା ମାନବ ହେଲା ଆଜ୍ଞା ଶ୍ରେଷ୍ଠ ଜୀବ ବା ମାନବ ହେଲା ଆଜ୍ଞା ଦୁର୍ଲଭରେ।
ବେଶ। ହଁ ହଁ।
କାଇଁ ହୋ ହୋ ହଉଛ?
ଆରେ କଣ ଦିଦି କହୁଛନ୍ତି, ବୁଝୁଛ ନା ବୁଝୁଛ?
ଆମେ ହେଲେ ହଁ ହଁ ମାରୁଛୁ।
ଆରେ ଦିଦି ଆମକୁ ପାଲାକୁ ଡାକିଛନ୍ତି ବୋଲି କହିବେ ଆମ୍ବ ଗଛରେ ପଣସ ଫଳିଛି ନା?
ହଁ ହଁ।
ହଁ।
କଣ ତ୍ରୁଟି ହେଲା?
ଆରେ ପଇସା।
କଣ ତ୍ରୁଟି ହେଲା?
ହଁ,
ଆଚ୍ଛା ଦିଦି, ଆପଣ କହିଲେ 56 କୋଟି ଜୀବ ଭିତରେ ଏ ମାନବ ହଉଛି ଦୁର୍ଲଭ, ଏ ମାନବ ହଉଛି ଶ୍ରେଷ୍ଠ ଜୀବ।
ହଁ। ଆଚ୍ଛା। ବେଶ।
କାହିଁକି, କଣ ପାଇଁ ମାନବକୁ ଦୁର୍ଲଭ କହିବା, କଣ ପାଇଁ ମାନବକୁ ଶ୍ରେଷ୍ଠ ଜୀବ କହିବା?
ହଁ
କିରେ, ବଜାରରେ ଯାହାର ରେଟ୍ ଅଛି, ଯାହାର କ୍ୱାଲିଟି ଅଛି, ତାକୁ କହିବା ଦୁର୍ଲଭ ନା।
ହଁ ହଁ। ଅଛି। ହଁ ହଁ।
ମାନେ ବଜାରରେ ଯିଏ ସେଲ ହେଇପାରିବ ବା ବିକ୍ରୟ ହେଇପାରିବ ସିଏ ଆଜ୍ଞା ଶ୍ରେଷ୍ଠ ଜୀବ।
ହେଲା। ଆଜ୍ଞା ଦିଦି, ପ୍ରଥମ ଆସନ୍ତୁ ବଇଲର କୁକୁଡ଼ା,
କହିବାର ଅର୍ଥ
ହଁ।
ଆଚ୍ଛା।
ମଲେ ଯେତିକି ରେଟ୍, ବଞ୍ଚିଥିଲେ ବି ସେତିକି
ହଁ
ଆରେ କିଲୋ
ରେଟ୍।
ହଁ।
200 ହେଇଲେ କହୁନା।
ଭାଇନା, କୁକୁଡ଼ାକୁ ଛାଡ଼ି ଦିଅ,
ଆଉ କୁଆଡ଼େ ଯିବା?
ଆଚ୍ଛା।
ବାଘ ଛାଲକୁ ଆସ,
ହଁ।
ହଁ।
ମଲେ ଯେତିକି ବଞ୍ଚିଥିଲେ ଯେତିକି,
ଲକ୍ଷ ଲକ୍ଷ ଟଙ୍କା।
ଆଚ୍ଛା।
ଲକ୍ଷ ଲକ୍ଷ ଟଙ୍କା।
ହଁ।
ହାତୀ ହାଡ଼କୁ ଆସ, ମଲେ ଯେତିକି ବଞ୍ଚିଲେ ସେତିକି।
ହଁ। ଆଚ୍ଛା।
ହଁ
ଆଚ୍ଛା ଦିଦି, ଆପଣ କହିଲେ ମାନବ ଦୁର୍ଲଭ,
ହଁ,
ହଁ ହଁ।
ଏ ଦୁର୍ଲଭ ମାନବର ମଣିଷର ହାଡ଼ ମାଂସ ଚର୍ମକୁ ଯଦି ବଜାର ନେଇକି ବିକିବା, ତାହେଲେ କେତେ ଜଣ ଟଙ୍କା ମୂଲ୍ୟ 5 ଟଙ୍କାରେ ନେବେ କହିଲେ?
ହଁ, ହଁ, ଆରେ ଛୁଇଁଲେ ଗାଧେଇବେ।
ଗାଧେଇବେ
ଲକ୍ଷ୍ୟରେ ମୋର ସହିତ କଦମ୍ବ।
ହେଲା।
ପିଲାଟି କହିଲା ଆଜ୍ଞା, ଯଦି ବ୍ୟାଘ୍ର ଚର୍ମକୁ ବଜାରରେ ଆଜ୍ଞା ବିକ୍ରୟ କରିବା, ସେ ଆଜ୍ଞା ବିକ୍ରୟ ହେଇପାରେ।
ହଁ
ଯଦି କୁକୁଡ଼ା ମାଂସକୁ ଆଜ୍ଞା ବଜାରରେ ବିକ୍ରୟ କରିବା, ସେ ମଧ୍ୟ ଆଜ୍ଞା ବିକ୍ରୟ ହେଇପାରେ। ଯଦି ମୃଗ ଛାଲକୁ ବଜାରରେ ବିକ୍ରୟ କରିବା, ସେ ମଧ୍ୟ ଆଜ୍ଞା ବିକ୍ରୟ ହେଇପାରେ।
ହଁ ହଁ ହଁ,
ଯଦି ଏ ମାନବର ଚର୍ମକୁ ବା ଅସ୍ଥିକୁ ନେଇ ବଜାରରେ ବିକ୍ରୟ କରିବା, ବା ସେ ବିକ୍ରୟ ହେଇପାରିବ
କରିବା ନାଇଁ, ହବନି ଟି?
ନା।
ତାହେଲେ ମାନବ କେମିତି ଦୁର୍ଲଭ?
କୁକୁଡ଼ା ମାଂସକୁ ନେଉଛି କିଏ?
ଏଇ ମଣିଷ।
ବ୍ୟାଘ୍ର ଚର୍ମକୁ ନେଉଛି କିଏ?
ମାନବ।
ମୃଗ ଛାଲକୁ ନେଉଛି କିଏ?
ବାବାଜୀ।
ସେ ବାବାଜୀ ଲୋକ ନଉଛନ୍ତି।
ବାବାଜୀ କିଏ?
ବାବାଜୀ ହଉଛି ସାର୍ ସୁରବାସୀ।
ବାବାଜୀ ପରା ସୁର ବାବା, ସାରଥୀ ବାବା, ସେ ବାବାଜୀ।
ହଁ,
କୁକୁଡ଼ା ମାଂସକୁ ନେଉଛି କିଏ?
ମଣିଷ ନଉଛନ୍ତି ଖାଇବା ପାଇଁ।
ନାଇଁ ବାପା, ଏ ମାନବ ସମସ୍ତଙ୍କୁ କିଣିପାରେ, ଏ ମାନବ ସମସ୍ତଙ୍କୁ ଆଜ୍ଞା ବିକ୍ରୟ କରିପାରେ,
ହେଲା। ହଁ ହଁ,
କିନ୍ତୁ ମାନବକୁ କିଣିବାର ଶକ୍ତି, ମାନବକୁ ବିକ୍ରୟ କରିବାର ଶକ୍ତି ଆଜ୍ଞା କାହାର ନାହିଁ।
ହେଲା।
ସେଥିପାଇଁ କଣ ଏ ମାନବ ବିକ୍ରି କରିପାରେ ବୋଲି, କିଣିପାରେ ବୋଲି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିନାହାନ୍ତି ଯେ ମାନବ ହେଲା ଆଜ୍ଞା ଶ୍ରେଷ୍ଠ ଜୀବ।
ହେଲା, ତାହେଲେ କଣ ପାଇଁ?
କାହିଁକି 56 କୋଟି ଜୀବ ମଧ୍ୟରେ ମାନବ ହେଲା ଆଜ୍ଞା ଶ୍ରେଷ୍ଠ ଜୀବ।
ହଁ,
ସେ କଥା କହୁନା।
ପ୍ରମାଣ ଦେଇକି କହିବ ଦିଦି।
ସେଇ ନୀତିଶାସ୍ତ୍ର ରଚୟିତା ଜଗନ୍ନାଥ ଦାସ କଣ କହିଲା ଆଜ୍ଞା?
ହେଲା,
ଅନେକ ଜନ୍ମ ତପ ଫଳେ, ଅନେକ ଜନ୍ମ ତପ ଫଳେ, ମାନବ ଜନ୍ମ ମହିତଳେ, ମାନବ
ଖୁଣ୍ଟିକି ଅନାରେ
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଅନେକ ଜନ୍ମ ତପ ଫଳରେ ଶେଷରେ ଏ ପୃଥିବୀ ପୃଷ୍ଠରେ ଆଜ୍ଞା ଆମ୍ଭମାନଙ୍କର ଜନ୍ମ।
ହେଲା। ଆଚ୍ଛା, ଅନେକ ଜନ୍ମ ମାନେ କେତେ ଜନ୍ମ? କେତେ ଜନ୍ମରେ ମାନବ ବୁଲିଲା ଯେ ଅନେକ ଜନ୍ମ ବୁଲିଲା ପରେ ମାନବ ଦୁର୍ଲଭ ହେଲା?
ଅନେକ ଜନ୍ମ କହିଲେ ଆମେ କେତେ ଜନ୍ମକୁ ବୁଝିବା ବାପା?
ବୁଝିବା।
ଅନେକ ଜନ୍ମ ବହୁତ କଷ୍ଟ ସାଧନ କଲା ଏ ଜୀବ, ବହୁତ କଷ୍ଟ ସାଧନ କରି ବହୁତ ତପ କରି ସାରିବା ପରେ ଶେଷରେ ଆଜ୍ଞା ମାନବ ଜନ୍ମ।
ଯିବ। ଜନ୍ମ।
ଦେଖିବା ଅନେକ ଜନ୍ମ କହିଲେ ଆମେ କେତେ ଜନ୍ମକୁ ବୁଝିବା? ପ୍ରମାଣ ଆପଣ ମାନଙ୍କର ହିନ୍ଦୀ ରାମାୟଣ, ରାମଚରିତ ମାନସ, ଭକ୍ତ ଶିରୋମଣି ସନ୍ଥ ତୁଳସୀ ଦାସ କଣ କହିଲେ?
ଦେଖିବା
ଅନେକ ଜନ୍ମ କହିଲା ପା କେତେ ଜନ୍ମକୁ ବୁଝିବା?
କେତେ କେତେ, ଦେଖିବା କେତେ।
ଆକର 4 ଲାଖ 84, ଆକର 4 ଲାଖ 84, ଜାତି ଜଲ ଜୀବ ନବ ଥଲବାସୀ। ଆକର 4 ଲାଖ 84 ଆଜ୍ଞା ଚାରୋଟି ପର୍ଯ୍ୟାୟ ଦେଇ ଏ ଜୀବ ଆଜ୍ଞା ଭ୍ରମଣ କରେ।
84।
ତେବେ ଚାରୋଟି ପର୍ଯ୍ୟାୟ ବା କଣ ନା ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଚାରିରେ ଜରାୟୁଜ।
ହଁ, 1 2 3।
ରହ ଦେଖିବା ଆଜ୍ଞା ସ୍ୱେଦଜ ଅର୍ଥ କଣ ନା ଯେଉଁମାନେ ଆଜ୍ଞା ନଳ ନର୍ଦ୍ଦମାରେ କାଳତିପାତ କରନ୍ତି, ଯାହାକୁ ଆମେ କୃମିକୀଟ ବୋଲି କୁହେ, ସେ ହେଲା ଆଜ୍ଞା ସ୍ୱେଦଜ।
ବୁଝିଲାନି, ବୁଝିବା।
ଅଣ୍ଡଜ, ଅଣ୍ଡା କୂଳରେ ଯେଉଁମାନେ ଜାତ ସମସ୍ତ ଆଜ୍ଞା ପକ୍ଷୀ ସମୂହ।
ହଁ, ଯଥା ଘୋଡ଼ା।
ପୁଅ ଉଦ୍ଭିଦଜ ବୃକ୍ଷଲତା ସମୂହ, ବୃକ୍ଷଲତା ଗୁଳ୍ମରେ ଯେଉଁମାନେ ବସବାସ କରନ୍ତି ସେ ଲାଗେ ଉଦ୍ଭିଦଜ।
ହଁ ହଁ, ବାବା।
ଧନରେ ଚାରିରେ ଜରାୟୁଜ। ଭାଇନା ସ୍ତନ୍ୟପାୟୀ ପ୍ରାଣୀ କାୟାରୁ କାୟାଟିଏ।
ହଁ, ସ୍ତନ୍ୟପାୟୀ ପ୍ରାଣୀ। ହଁ,
ଇଏ ଚାରୋଟି ପର୍ଯ୍ୟାୟ ଦେଇ ମାଲ ଯିବା ଆଜି ଭ୍ରମଣ କରେ।
ହଁ, ପରେ ସେ
ବୁଝିପାରିଲୁ?
ଆଚ୍ଛା ଦିଦି, ଅନେକ ଜନ୍ମ ତ କହିଲନି, ଇଏ ତ ପର୍ଯ୍ୟାୟ ଗଲା ଅନେକ ଜନ୍ମ ମାନେ।
ଚାରୋଟି ପର୍ଯ୍ୟାୟ ଗଲା।
ହଁ।
ଚାରୋଟି ପର୍ଯ୍ୟାୟ ଦେଇ ଏ ଜୀବ ଆଜ୍ଞା ଭ୍ରମଣ କରେ। ତେବେ ଜଗନ୍ନାଥ ଦାସ କହିଲା ଆଜ୍ଞା ଏ ଜୀବ ଅନେକ ଜନ୍ମ ଭ୍ରମଣ କଲା। ଅନେକ ଜନ୍ମ କହିଲା ପାଇଁ କେତେ ଜନ୍ମକୁ ବୁଝିବା? ଆକର 4 ଲାଖ 84, ଚାରୋଟି ପର୍ଯ୍ୟାୟ 84 ଲକ୍ଷ ଯୋନି ଦେଇ ଏ ଜୀବ ଆଜ୍ଞା ଭ୍ରମଣ କଲା।
କାହିଁକି?
ଦେଖିବା ଏ ଜୀବ କେମିତି ଆଜ୍ଞା 84 ଲକ୍ଷ ଯୋନି ଦେଇ ଭ୍ରମଣ କଲା।
କାହା
ଏ ଜୀବ କେତେ ଆଜ୍ଞା କଷ୍ଟ ସାଧନ କଲା ଯେ ଶେଷରେ ଆଜ୍ଞା ମାନବ ଜନ୍ମ ପାଇଲା।
ଇଏ କାହା ଜନ୍ମରେ କେତେ ଦେଖିବା।
ହଁ, ପ୍ରମାଣ ଆପଣ ମାନଙ୍କର କପିଳ ସହିତ ଆଜ୍ଞା ପ୍ରମାଣ କଲେ। କଣ କହିଲେ ପୁଅ?
କଣ କହିଲେ?
ସ୍ଥାବରଂ ବିଶତି ଲକ୍ଷ ନବ ଲକ୍ଷଞ୍ଚ ଜଳଦ କୃମିଣ ହୃଦ ଲକ୍ଷଞ୍ଚ 10 ଲକ୍ଷାଣି ପକ୍ଷିଣା ପଶୁନାଂ 30 ଲକ୍ଷାଣି ଚତୁର୍ଲକ୍ଷାଣି ବାନରା ତତଃ ମନୁଷ୍ୟାଣ ପ୍ରତି ତତଃ କର୍ମାଣି ବରୟତେ।
ହଁ
ଆଜ୍ଞା ସ୍ଥାବରଂ ବୋଲନ୍ତି ଆଜ୍ଞା ବୃକ୍ଷ ପର୍ବତ, ବିଷ ଅର୍ଥ ଆଜ୍ଞା 20, ବୃକ୍ଷ ପର୍ବତ 20 ଲକ୍ଷ ଯୋନି ଦେଇ ଆଜ୍ଞା ଭ୍ରମଣ କଲେ।
ହଁ ହଁ ହଁ, 20। ଆଜ୍ଞା। ହଁ ହଁ ହଁ, ଆଜ୍ଞା।
ଭାଇନା, ମୁଁ କହିବି ତୁମେ ଯୋଗ କରିବ, 84 ହେଉଛି କି ନା ମତେ କହିବ।
ଦେଖିବା ଆଉ କହନ୍ତୁ।
ହଁ, ଗଲା 20।
ହଁ
ନବ ଲକ୍ଷାଞ୍ଚ ଜଳଦ, ଜଳଚର ପ୍ରାଣୀ, ଜଳରେ ଯେଉଁମାନେ ଆଜ୍ଞା ବସବାସ କରନ୍ତି, ନବ ବୋଲନ୍ତି ଆଜ୍ଞା 9 ଲକ୍ଷ ଯୋନି ଦେଇ ଆଜ୍ଞା ଭ୍ରମଣ କଲେ।
ହଁ, ବାବା, 20 9 29 ଲକ୍ଷ ହେଲା।
କୃମିଣ ହୃଦ ଲକ୍ଷାଞ୍ଚ, କୃମିକୀଟ ଯେଉଁମାନେ ନଳ ନର୍ଦ୍ଦମାରେ ବସବାସ କରନ୍ତି, ରୁଦ୍ର ଅର୍ଥାତ 11 ଲକ୍ଷ ଯୋନି ଦେଇ ଆଜ୍ଞା ଭ୍ରମଣ କଲେ।
ଆଚ୍ଛା, ଇଏ 29 11 ହେଲା 40 ଲକ୍ଷ।
10 ଲକ୍ଷାଣି ପକ୍ଷିଣା, ମା ମାନେ ଲୋ 10 ଲକ୍ଷ ହେଲେ ପକ୍ଷୀମାନେ କେତେ ହେଲେ?
ହେଲା। ହଁ, ଆଉ 40 10 50।
ପଶୁନାଂ 30 ଲକ୍ଷାଣି, ପଶୁମାନେ ଆଜ୍ଞା 30 ଲକ୍ଷ ଯୋନି ଦେଇ ଭ୍ରମଣ କଲେ।
ହଁ, 25 50 30 ହେଲା 80 ଲକ୍ଷ।
ଚତୁର୍ଲକ୍ଷାଣି ବାନରା, 4 ଲକ୍ଷ ହେଲେ ବାନର।
ହେଲା ବାନର
80 4 84 ଲକ୍ଷ ହେଲା।
ତତଃ ମନୁଷ୍ୟାଣ ପ୍ରତି ତତଃ କର୍ମାଣି ବରୟତେ।
ହଁ ହଁ,
ଏ 84 ଲକ୍ଷ ଯୋନି ଭ୍ରମଣ କରି ସାରିବା ପରେ, ବହୁତ ତପସ୍ୟା କରି, ବହୁତ କଷ୍ଟ ସାଧନ କରି ସାରିବା ପରେ ଶେଷରେ ଏ ପୃଥିବୀ ପୃଷ୍ଠରେ ଆମ୍ଭମାନଙ୍କର ଆଜ୍ଞା ଜନ୍ମ।
ଆଚ୍ଛା ଦିଦି, କାହିଁକି?
ଗୋଟେ ସନ୍ଦେହ ହଉଛି।
କଣ କାହିଁକି?
କଣ ପାଇଁ ମାନବ 84 ଲକ୍ଷ ଯୋନି ବୁଲିଲା? କାଇଁ 83 ଲକ୍ଷ ଯୋନି ବୁଲିଥିଲେ ହେଇନଥାନ୍ତା, ଆଉ ଟିକେ କୋହଳେଇ ଦେଇଥିଲେ?
ଆଚ୍ଛା ଆଚ୍ଛା,
କାଇଁ 85 ଲକ୍ଷ ଯୋନି ବୁଲିଥିଲେ ହେଇନଥାନ୍ତା, ଆଉ ଟିକେ ହାର୍ଡ ହେଇଥାନ୍ତା, ମଣିଷ ଜନ୍ମ ଯେତେ ପାପ କରୁଛି
ହଁ
ହଁ।
ମୁକ୍ତି ହେଇଯାଇଥାନ୍ତା।
ହଁ,
କଣ ପାଇଁ 84 ଲକ୍ଷ ଯୋନି ବୁଲିଲା ମାନବ? କାରଣ କଣ?
ନାଇଁ, ଏଇ ବୁଢୀ ସବୁ ତ ପଇସା ନବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।